मानो होली है। ୟେସ୍, ହୋଲିରେ ନା ବିଲକୁଲ ବି କେହି ରାଗିବା କଥା ନୁହେଁ, କାହିଁକିନା ହୋଲି ହେଇଛି, ଆମେ ହୋଲିରେ ରଙ୍ଗ ଲଗେଇବା, ମସ୍ତି କରିବା, ମଜା କରିବା। ତେବେ ଆମ ସେଲିବ୍ରିଟି ମାନେ ହୋଲିରେ କେତେ ଦୁଷ୍ଟାମି କରନ୍ତି, ଆପଣ ଆପଣଙ୍କ ଲାଇଫ୍ରେ ହୋଲିରେ କ'ଣ କ'ଣ ଦୁଷ୍ଟାମି କରିଛନ୍ତି, ନିଶ୍ଚିତ ଆମ ସହିତ ସେୟାର କରନ୍ତୁ। ମୁଁ ଚାଲିଲି ଆମ ସେଲିବ୍ରିଟି ମାନଙ୍କ ସହିତ କଥା ହେବା ପାଇଁ, ଆକ୍ଚୁଆଲି ସେମାନେ ହୋଲିରେ କ'ଣ କ'ଣ ଦୁଷ୍ଟାମି କରନ୍ତି। So let's go. Happy Holi ma'am.
Thank you.
ଖାଲି ଏମିତି କ'ଣ ହୋଲି କରନ୍ତି? ଏଇଟା ନା happy Holi, happy Holi.
Happy Holi.
ଗଲା ମତେ ପୁରା ସୁପର୍ଣ୍ଣରେଖା ମୁଁ ବନିଗଲି। ଆଚ୍ଛା, ବୁରା ନା ମାନୋ ହୋଲି ହେ, ହୋଲିରେ ଆପଣଙ୍କର କ'ଣ ଦୁଷ୍ଟାମି ରହିଛି?
ଦୁଷ୍ଟାମି ତ ଯେତେ ଦିନ ବଞ୍ଚିଛୁ ଦୁଷ୍ଟାମି ତ ରହିଛି, କିନ୍ତୁ ବେଳେବେଳେ ଟିକେ କଣ୍ଟ୍ରୋଲ କରିବାକୁ ହୁଏ, କାରଣ ବୟସ ତ ମାନେ ଛାପଟା ମାନେ ନିଜକୁ ଟିକେ ସେଥିପାଇଁକା ଟିକେ ମାପି ଚୁପି ଚାଲିବାକୁ ହୁଏ।
ବୟସର
ଆଚ୍ଛା, ଆପଣ କାହାକୁ ରଙ୍ଗ ଲଗେଇକି ଦୌଡ଼ିଛନ୍ତି ଛୁଆବେଳେ?
ଛୁଆବେଳେ ଆଉ କାହାକୁ, ସେଇ ମୋର ସାଙ୍ଗସାଥିମାନେ, ଟୁଙ୍ଗ ଟୁଙ୍ଗ ସାଙ୍ଗ, ସେମାନଙ୍କୁ, ଆଉ ଅତି ବେଶୀ ହେଲେ ଅଜା ଆଈ। ଆଉ କାହାକୁ ଲଗେଇବି ମୁଁ? ଆଉ କେହି ନାହାନ୍ତି, ସେଇମାନେ ମୋ ସାଙ୍ଗ।
କେହି ଗାଳି ଦେଇନାହାନ୍ତି? କେହି ଗାଳି ଦେଇନାହାନ୍ତି?
ଗାଳି ଦେବେ ଓଲଟି, ମୁଁ ତାଙ୍କୁ ଗାଳି ଦିଏ, କାହିଁକି ରଙ୍ଗ ଲଗଉନ, ଆସ ଏଇଠି ଠିଆ ହୁଅ, ମୁଁ ରଙ୍ଗ ଲଗେଇବି।
ଆପଣଙ୍କୁ କେହି ଗାଳି ପଡ଼ିନି କେବେ ରଙ୍ଗ?
ନାଇଁ, ଗାଳି ନେଇନି, ମୁଁ ଓଲଟି ଗାଳି ଦେଇଛି। ବାର୍ନିସ୍ କଲର୍ ଯୋଉ ବାର୍ନିସ୍, ପୁରା ମାଙ୍କଡ଼ ଭଳିଆ ସମସ୍ତଙ୍କୁ ମୁଁ ବୋଳିବି, ମୋତେ କେହି ବୋଳି ପାରିବନି। ମୁଁ ବହୁତ ଦାଦା, ମୁଁ ଦାଦାଗିରି ମୋର ବହୁତ।
इतना मज़ा क्यों आ रहा है, तूने हवा में भांग मिलाया। ଯେହେତୁ ହୋଲି ହେଉଛି ମୋ ବର୍ଥଡେ, ମାନେ ହୋଲିରେ ହିଁ ଜନ୍ମ ହେଇଥିଲି ମୁଁ, ତ ହୋଲିଟା ମୋ ପାଇଁ ବହୁତ ବେଶୀ ସ୍ପେଶାଲ୍ ଆଣ୍ଡ ମୋର one of the favourites festival.
Happy birthday.
Thank you.
ଆଚ୍ଛା, ସ୍କୁଲ ଟାଇମ୍ରେ ଝିଅମାନଙ୍କୁ ପଚାରିବା କଥା ନୁହେଁ, ଫିର୍ ବି କୋଉ କ୍ରଶ୍କୁ ହୋଲି ଲଗେଇକି ଦୌଡ଼ିକି ପଳେଇଛ?
ଓ ଭାଇ, ଏମିତି ନୁହଁ ଯେ ଝିଅମାନଙ୍କୁ ପଚାରିବା କଥା ନୁହଁ, କ୍ରଶ୍ ଜିନିଷଟା ବହୁତ ହେଇଛି। ଆଣ୍ଡ ଟୁ ବି ଅନେଷ୍ଟ, ମୁଁ ଆଜି ଯାଏଁ ମୋର ଯେଉଁମାନଙ୍କ ଉପରେ କ୍ରଶ୍ ଥିଲା, ଯେଉଁମାନଙ୍କୁ ମୁଁ କନଫେସ୍ କରିଛି, I have been friend zoned. ମୋତେ ମୁହଁରେ ମନା କରିଦେଇଛନ୍ତି, ମୋତେ କହିଛନ୍ତି, ନା ନା, we just friends. ଆଉ ଜଣେ ତ
ମା, ଏ ସୁନ୍ଦର ଝିଅକୁ କିଏ ସେ ମନା କଲା?
କହିଲା, "But I really don't like you, I like your friend." ତ I like, okay ୟାର। ତ କେବେ ଏମିତି କଲର୍ ବାଲା ହେଇନି, because ମୋର ଗୋଟେ ସାନ ଭଉଣୀ, ଆଣ୍ଡ ଏଇଟା ତ ସମସ୍ତେ ଜାଣିଥିବେ, ବଡ଼ ଭଉଣୀ କି ବଡ଼, ହଁ, ବଡ଼ ଭଉଣୀର ଯଦି ସ୍କୁଲ ଡ୍ରେସ୍ ଅଛି, ସେଇଟା ସାନ ଭଉଣୀକୁ ପାସ୍ ଅନ୍ ହେବ 2 ବର୍ଷ ପରେ। ତ ମୁଁ ଯଦି ହୋଲି ରଙ୍ଗ ପକେଇଲି ନିଜ ଡ୍ରେସ୍ରେ, ସେଇଟା ସିଏ ଆଉ ପିନ୍ଧି ପାରିବନି, ତେଣୁ ମୁଁ ଟିକେ ବଞ୍ଚିକି ରୁହେ।
ଦେଖନ୍ତୁ, ହୋଲିର କାମଟା ହିଁ ସେଇଆ, ମାନେ ଜବରଦସ୍ତି ରଙ୍ଗ ଲଗେଇକି ଦୌଡ଼ିବାକୁ ହିଁ ପଡ଼ିବ। ଆଉ ମାଡ଼ କଥା ସେଦିନ ଚିନ୍ତା କରୁ ନାହିଁ ଆମେ, କାହିଁକିନା ଆମେ ତ ଛୋଟବେଳୁ ସେଇ ଇଏରେ ବଢ଼ିଲୁ କି ହୋଲି ଜବରଦସ୍ତି ଲଗାଅ, ରାଜି ଥାଆନ୍ତୁ ନଥାନ୍ତୁ, କବାଟ ଭାଙ୍ଗିକି ଲଗାଅ, କିନ୍ତୁ ଲଗାଅ, କାହିଁକିନା ଗୋଟେ ବର୍ଷରେ ଗୋଟେ ଦିନ ହୋଲି ଆସିବ।
ସେ ଯେଉଁ କଥା ମନେ ପଡ଼ିଲେ ମୋତେ ଏବେ ବି ଖୁସି ଲାଗେ, ଦେହରୁ ମୁଁ ବି ଶୀତ ଉଠେ।
ଦେହରୁ ମୋ ଶୀତ ଉଠେ।
ମୁଁ ଜଣକୁ ରଙ୍ଗ କରିବି ବୋଲି ଭାବିଥିଲି, କିନ୍ତୁ ସେ ଜମା ଘର ଖୋଲିକି ଆସିଲାନି। ମୁଁ ତା ବାରିପଟ ଯେଉଁ ଅଧା କାନ୍ଥ ପାଚେରୀ ଡେଇଁକି ତାକୁ ଜବରଦସ୍ତି ଯେତେବେଳେ ମୁଁ ରଙ୍ଗ ଲଗେଇବା ଶେଷ ପର୍ବ, ମାନେ ଆଉ ଅଳ୍ପ ଟିକେ ଅଛି, ତାଙ୍କର କୁକୁରଟା ଖୋଲା ଥିଲା। ସିଏ ତ ଡାକି ଦେଇଛି ଟମି ଚାର୍ଜ। ଆଉ ଓ ମୁଁ ରଙ୍ଗ କ'ଣ ତାକୁ ଲଗେଇବି, ସିଏ ମୋ ରଙ୍ଗ ଛଡ଼େଇଦେଲା ମୋ କୁକୁର। ମୁଁ ଝାଳ ନାଳ ଆଣ୍ଠିଏ, ମାନେ ମୁଁ ପାଚେରିକି ଧରିକି ସେପଟକୁ ଯିବା ପାଇଁ ଯେତେ ଚେଷ୍ଟା କରୁଛି, ସେ ମୋତେ ଯିବାକୁ ଦେଉନି। ମୁଁ ପ୍ୟାଣ୍ଟକୁ ଟାଣିକି ଧରୁଛି, ମାନେ ମୁଁ କିନ୍ତୁ କାମୁଡ଼ି ନାହିଁ। ସେ କୁକୁର ପୋଷା କୁକୁର ତାଙ୍କର, ସେ କାହାକୁ କାମୁଡ଼େନି।
ସେ ଆପଣ କ'ଣ ଝିଅକୁ ରଙ୍ଗ ଲଗାଉଥିଲେ କି?
ନାଇଁ, ସେଗୁଡ଼ାକ କହିହେବନି ଏଠି।
ନାଇଁ ନାଇଁ ନାଇଁ, କାହିଁକି ନା ଝିଅଙ୍କୁ ରଙ୍ଗ ଲଗେଇଲେ ଏମିତି କୁକୁର ଗୋଡେଇବ।
ମୁଁ ନାଇଁ, ଝିଅ ହେଲେ ବି ସେ ମୋ ସାଙ୍ଗ ଜଣେ, ତ ସିଏ ରଙ୍ଗ କହିଲା ମୋତେ କେହି ରଙ୍ଗ ଲଗେଇ ପାରିବେନି। ଏ ଯେଉଁ ଚ୍ୟାଲେଞ୍ଜ ଦେଇଥିଲା, ସେ ଚ୍ୟାଲେଞ୍ଜକୁ ମୁଁ କିନ୍ତୁ ମୁକାବିଲା କରିବି, ଆକ୍ସେପ୍ଟ କରି ଯାଇକି ସେଠି ତାକୁ ପହଞ୍ଚିଥିଲି ଏବଂ ରଙ୍ଗ ଲଗେଇଥିଲି।
ଜୋସ୍ ବଢ଼ିଗଲା ଆଉ ଆକ୍ସେପ୍ଟ କଲେ।
ମୋର ଅବସ୍ଥା ଯାହା ହେଇଥିଲା, ମୁଁ ପୁରା ବେହାଲ ହେଇକି ମୁଁ ରଙ୍ଗୀନ ହେଇଥିଲି ସେଠି।
ହଁ, ଆକ୍ଚୁଆଲି ମୁଁ ଯେଉଁଠି ରହୁଥିଲି, ମାନେ ଝାଞ୍ଜିରି ମଙ୍ଗଳାରେ, ସେଠି ଆମେ ଛୋଟ ଛୋଟ ହେଇଥିଲୁ ଆଣ୍ଡ ଫ୍ରେଣ୍ଡସ୍ ମାନେ ହୋଲି ଖେଳୁଥିଲୁ। ବଟ୍ ଜଣେ ଆଣ୍ଟି, ସିଏ ବହୁତ ହି ଟିକେ ଖଡ଼ୁସ୍ ଟାଇପ୍ର ଥିଲେ। ତ ଆମରି ଘର ପାଖରେ, ତ ମୁଁ ତ ଛୁଆ ହେଇଥିଲି, ତ ମୁଁ ମସ୍ତିରେ ପୁରା ରଙ୍ଗ ଯିଏ ଯାଉଛି ସେ ବାଟରେ ସମସ୍ତଙ୍କୁ କଲର୍ ମାନେ ଲଗାଉଛୁ, ତ ସେମାନଙ୍କୁ ହଇରାଣ କରୁଛୁ। ବଟ୍ ସେ ଆଣ୍ଟି ଆକ୍ଚୁଆଲି ସେଇ ଲୋକାଲ୍, ତ ସେ ଫ୍ରଣ୍ଟରେ ତାଙ୍କ ଘର ମୁଁ ଜାଣିନଥିଲି। ତ ସିଏ ପୁରା ଗାଧେଇ ପାଧେଇ ପୁରା ନୂଆ ଶାଢ଼ୀ ପିନ୍ଧି ଟିପଟପ୍ ହେଇକି ଯାଉଛନ୍ତି। ତ ମୁଁ କ'ଣ କଲି ନା, ପିଚକାରୀରେ ପୁଣି ରଙ୍ଗ ମାରିଦେଲି। ତ ମୋତେ ବହୁତ ହି ଗାଳି ପଡ଼ିଥିଲା ସେତେବେଳେ। ଆଚ୍ଛା, ଗୋଟେ ହୋଲିରେ କହାବତ ଅଛି, "ବୁରା ନା ମାନୋ ହୋଲି ହେ।" ଏମିତି କିଛି ଏଇଟାକୁ ଟିକେ ସିରିୟସ୍ ନେଇଯାଇକି ଡାଇଲଗ୍ଟାକୁ ଏମିତି କିଛି ଦୁଷ୍ଟାମି କରିଛ, ଲାଇକ୍ କାହା ଦେହରେ ରଙ୍ଗ ବୋଳିକି ଦୌଡ଼ିଛ ଆଣ୍ଡ ଭୟଙ୍କର ଗାଳି ଶୁଣିଛ?
ନାଇଁ, ମାନେ ହୋଲି ଇଟସେଲ୍ଫ ତ ଯାହା ତମେ ଆରମ୍ଭ କଲ ଆମର କନଭରସେସନ୍, ବୁରା ନା ମାନୋ ହୋଲି ହେ। ଆଉ ସେମିତି ଏତେ କାହା ଇଚ୍ଛା ବିରୁଦ୍ଧରେ ମୁଁ କାହାର ରଙ୍ଗ ଲଗେଇନି, କିନ୍ତୁ ସେ ଯେଉଁ ବେଲୁନ୍ ଆସେନି, କଲର୍ ବେଲୁନ୍ସ, ସେଇଗୁଡ଼ା ଯିବା ଆସିବା ଲୋକଙ୍କୁ ମୁଁ ବହୁତ ଫୋପାଡ଼ିଛି ଆଉ ଲୁଚି ଯାଇଛି। ତ ସେଗୁଡ଼ା ସବୁ ପିଲାବେଳର କଥା, ଏବେ ଟିକେ ସେନ୍ସିଟିଭ୍ ହେଇଯାଇଛି, ତ ସେଥିପାଇଁ ଆଉ ସେମିତି କିଛି ଦୁଷ୍ଟାମି ହେଉନି।
ହୋଲିରେ ତମ ଦୁଷ୍ଟାମି କ'ଣ?
ହୋଲିରେ ଆକ୍ଚୁଆଲି ମୋତେ ରଙ୍ଗରୁ ଭୟ ଲାଗେ, ତ ମୁଁ ଛୁଆବେଳୁ ହୋଲି ଖେଳେନି, ବହୁତ ରେୟାରଲି। ଏବେ ବଡ଼ ହେଲା ପରେ ଦର୍ଶକମାନଙ୍କ ପାଇଁ ହୋଲି ଖେଳୁଛି, ନିଜ ପାଇଁ କେବେ ଆଗରୁ ଖେଳିନଥିଲି। ବଟ୍ ହୋଲିରେ ମୋର ଦୁଷ୍ଟାମି କିଛି ନାହିଁ। ଯେଉଁମାନେ ହୋଲି ଖେଳିବାକୁ ଚେଷ୍ଟା କରନ୍ତି, ମୁଁ ତାଙ୍କୁ ଅଟକେଇବାକୁ ବହୁତ ଚେଷ୍ଟା କରେ ବିଭିନ୍ନ ଦୁଷ୍ଟାମି ମାଧ୍ୟମରେ।
ଲାଇକ୍?
ଲାଇକ୍ ୱାଇଜ୍ କି ମୁଁ ରଙ୍ଗ ଲୁଚେଇ ଦିଏ, ଖେଳିବାକୁ ବେଶୀ ବୋଳାବୋଳି ହେଲେ ୟା ତ ଘରେ କାହାକୁ କହିଦେବି ଗୁରୁଜନମାନଙ୍କୁ କି ସେମାନେ ଏମିତି ହେଉଛନ୍ତି, ଥଟ୍ଟା ତାମସା ଏଇସବୁ କରେ। ରାଦର ୱାଇଜ୍ ମୁଁ କଲର୍ ସହିତ କିଛି ଦୁଷ୍ଟାମି ବିଶେଷ କରେନି।
ଆଚ୍ଛା, ଜବରଦସ୍ତି କାହା ଦେହରେ ରଙ୍ଗ ଲଗେଇକି କୁଟା ଖାଇଛ, ମାନେ ମାଡ଼ ହେଇଛି ୟା ଫିର ଗାଳି ଶୁଣିଛ?
ନା, ମାଡ଼ ଖାଇନି, ମାନେ ଜବରଦସ୍ତି ଲଗେଇଛି, କିନ୍ତୁ ରଙ୍ଗ ଲଗେଇ ଖସିଯାଏ।
ତମନ୍ନା ଟିକେ ଦୁଷ୍ଟ ବୋଲି ମୁଁ ଶୁଣିଥିଲି ଆଣ୍ଡ ତାଙ୍କୁ ହୋଲି ବହୁତ ପସନ୍ଦ। କେବେ କାହାକୁ ଜବରଦସ୍ତି ରଙ୍ଗ ଲଗେଇକି ଦୌଡ଼ିଛ ଆଣ୍ଡ ବହୁତ ଗାଳି ଆଉ ଆର ଚାନ୍ସେସ୍ ଥିଲା?
ନାଇଁ, ତମକୁ ଲାଗୁଛି କି କିଏ ତମନ୍ନାକୁ ଗାଳି ଦେଇପାରିବ?
ବିଲକୁଲ ବି ନାହିଁ।
ୟେସ୍, ସୋ ହଁ, ଏମିତି ନିଶ୍ଚୟ କରିଛି କି ଜବରଦସ୍ତି ରଙ୍ଗ ଲଗେଇଛି ଆଣ୍ଡ ଲୁଚି ଯାଇଛି, ଧାଇଁଛି। ବଟ୍ ସେ ମୋ ଦୁଷ୍ଟାମିରେ ବି ଲୋକମାନଙ୍କୁ ଭଲ ଲାଗେ ମୋ ଦୁଷ୍ଟାମି ବି, ସୋ ମୋତେ ମାଫ କରିଦିଅନ୍ତି ଆଣ୍ଡ ପୁଣି କରିଦିଅନ୍ତି, ଆଚ୍ଛା ଲଗେଇଦେଲା ତ ରଙ୍ଗ, ଠିକ୍ ଅଛି।
ନାଇଁ, ସେମିତି କେବେ ଛେଚା ଗାଳି ଖାଇନି, ବଟ୍ ହଁ, ମାନେ ଏମିତି ଲଗେଇକି ଦୌଡ଼ା ଦୌଡ଼ି ହେଇଛୁ ଏବଂ ସେ ଏକ୍ସପିରିଏନ୍ସ ତ ଛୋଟବେଳୁ ଅଛି ଏବଂ ବହୁତ ଭଲ ଲାଗେ ସେ ସବୁ ଏକ୍ସପିରିଏନ୍ସ ଗୁଡ଼ାକ।
ଯିଏ ରାଗୁଥିବେ ସେ ତାଙ୍କର ଗୋଟେ ଦମଦାର ଗୀତ ଗାଇଦେଲେ ସେ ସେଇଠି ଫ୍ଲାଟ୍।
True one, true one.
ଏଗୁଡ଼ା ତ ପିଲାବେଳେ ଆମେ ବହୁତ ବଦମାସି କରିଥିଲୁ ହୋଲି ସମୟରେ। ଆମେ ଯେଉଁମାନେ ମାନେ ମନ ଇଚ୍ଛା ଆମେ ଯାହା ରଙ୍ଗ ପାଉଥିଲୁ ବୋଳି ଦେଉଥିଲୁ। ସେତେବେଳେ ବହୁତ ବିଚିତ୍ର ପ୍ରକାର ରଙ୍ଗ ଥିଲା। ଏବେ ତ ଖାଲି ଫଗୁ ଖେଳର ଚାଲିଛି। ସେତେବେଳେ ଆମେ ପିଲାବେଳେ ବାର୍ନିସ୍, କବାଟ ରଙ୍ଗ, ପିଚୁ ଏଇଟା ତ ଲୋକଙ୍କୁ ବୋଳୁଥିଲୁ। ଲୋକମାନେ ମାନେ ବିରକ୍ତ ହେଇଯାଉଥିଲେ, ଚିଡ଼ି ଯାଉଥିଲେ ପିଲା ସେମାନେ। ଲୋକମାନେ ଆମେ ଯେଉଁ ଜାଗାରେ ଆମେ ଯେଉଁ ଗ୍ୟାଙ୍ଗ କରି ଯେଉଁ ହୋଲି ଖେଳୁ, ଆମେ ଆମ ଭିତରେ କିଏ ବୋଳାବୋଳି ହେଉନଥିଲା। ଆମେ ତ ଭାରି ୟୁନିଟ୍ ରଖିଥିଲୁ, ଆମ ମୁହଁରେ ରଙ୍ଗ ନ ଲାଗିବ, ଖାଲି ଫଗୁ ଟିକେ ବୋଳି ଦେଉଥିଲୁ। କିନ୍ତୁ ଯେଉଁ ଲୋକମାନେ ସବୁ ଆମ ପାଖକୁ ଆସୁଥିଲେ, ଆମେ ସବୁ କବାଟ ରଙ୍ଗ, ପିଚୁ, ବାର୍ନିସ୍ ସେଗୁଡ଼ା ବୋଳୁଥିଲୁ। ପଛରେ ବହୁତ ଖରାପ ଲାଗିଲା, କହିଲେ ପ୍ରକୃତ ଲୋକମାନେ କେତେ ହଇରାଣ ହେଇଥିବେ। ବର୍ତ୍ତମାନ ଆମେ ସମସ୍ତେ ଭଲ ହେଇଯାଇଛୁ।
ଆସନ୍ତୁ ଆମେ ସମସ୍ତେ ଖେଳିବା ହୋଲି। ଆମ ପର୍ବ, ଆମ ଓଡ଼ିଶାର ଗର୍ବ ହୋଲି ପର୍ବ। ଆସନ୍ତୁ ସଭିଏଁ ମିଶିବା, ସଭିଏଁ ହସିବା, ସମସ୍ତେ ସେଇ ଈଶ୍ୱରୀୟ ଭାବନାରେ, ଧାର୍ମିକ ଭାବନାରେ, କୃଷ୍ଣ ଚେତନାରେ ଆମେ ହୋଲି ଖେଳିବା। ହୋଲିରେ ବୋଳି ହେଇ ପଡ଼ିବା, ଜୀବନକୁ ରଙ୍ଗେଇ ଦେବା, ମନକୁ ରଙ୍ଗେଇ ଦେବା, ସାରା ଦୁନିଆକୁ ଆମେ ହସେଇ ଦେବା। ଆସ ଆମେ ସମସ୍ତେ ହୋଲି ଖେଳିବା।
ସ୍କୁଲ ଲାଇଫର କ୍ରଶ୍କୁ ହୋଲି ଲଗେଇକି ଦୌଡ଼ିଛ ଆଣ୍ଡ ଭୟଙ୍କର ଗାଳି ଶୁଣିଛ?
ହଁ, ଅଫକୋର୍ସ ସେମିତି ତ ହେଇଛି। ସେଇଟା ତ ସ୍କୁଲ ଟାଇମ୍ରେ ବି ହେଇଛି, କଲେଜ ଟାଇମ୍ରେ ବି ହେଇଛି। ବହୁତ ଗାଳି ବି ପଡ଼ିଛି ଜବରଦସ୍ତି, ମତଲବ ଆମ ସିନିୟରମାନଙ୍କ ହଉ କି ଜୁନିୟରମାନଙ୍କ ଦେହରେ ବି କଲର୍ ଲଗେଇକି ଆମେ ଧାଇଛୁ। କେମିତି କିଏ ଗାଳି କରିବୁ କି କିଏ ଗାଳି କଲେ ବି ଆମେ ଜବରଦସ୍ତି ହିଁ ଲଗେଇଛୁ। କୌଣସି ଗାଳି ଆମକୁ କିଛି ସେ ଟାଇମ୍ରେ ଫରକ ପଡ଼େନି ଆଉ ଏବେ ବି ପଡ଼ୁନି।
ଥରେ ଏମିତି ସ୍କୁଲ ଟାଇମ୍ରେ ବେଟ୍ ଲାଗିଥିଲା କି ମୋର ଯିଏ ମୁଁ ଯାହାକୁ ଭଲ ପାଉଥିଲି, ସେମାନେ ହୋଲି ଖେଳୁଥିଲେ ତାଙ୍କ କଲୋନୀରେ। ଯେହେତୁ ସିଏ ଡକ୍ଟର୍ସ କଲୋନୀ ଅଲଗା ଥାଏ, ତ ସେମାନେ ଡକ୍ଟର୍ସ କଲୋନୀ ସେମାନେ ଖେଳୁଥାନ୍ତି। ତ ମୋତେ ଜଣେ ସାଙ୍ଗ ଭେଟିଲେ, ତ ଦମ୍ ଅଛି ଯାଇକିନା ରଙ୍ଗ ଲଗେଇକି ଆ। ତ ଝିଅମାନେ ଲାଇନ୍ରେ ବସିଥାନ୍ତି,
ଯାହା କହୁଛ।
କହିନଥିଲି, ଲାଇନ୍ରେ ସବୁ ବସିଥାନ୍ତି ଝିଅମାନେ। ତ ମୁଁ ଦୌଡ଼ିକି ଗଲି। ସମସ୍ତେ ଭାବୁଥିଲେ କି ମୁଁ ଝିଅକୁ ଲଗେଇବି, କିନ୍ତୁ ମୁଁ ରଙ୍ଗ କାହାକୁ ଲଗେଇଲି ସେଇଟା ବହୁତ ସରପ୍ରାଇଜିଂ ଥିଲା। ଆକ୍ଚୁଆଲି ମୁଁ ରଙ୍ଗ ତା ମାଆଙ୍କୁ ଲଗେଇ ପଳେଇ ଆସିଲି।
ମୁଁ ଭଲ ପିଲାଟା ନୁହଁ। ଆମେ ଯୋଉ ଆପଣ ଯୋଉ ଇଣ୍ଟରଭ୍ୟୁ ନେଲେ କେମିତି ଲାଗିଲା? ମାନେ ଡିସେଣ୍ଟ, ଭଲ, ଭଦ୍ର ନୁହଁ?
ତୋର ବେଲ ଦୋଷ ନାହିଁ ଟୋଟାଲି।
ଏ ସିଜିତି ଭଳିଆ ପିଲା ନାହିଁ, ଶୋଭନ ଭଳିଆ ପିଲା କିଏ ଅଛି ନା କଣ? ମୋର ସବୁ ଭଣଜା ଭଲ, ଗୋଟିଏ ଗୋଟେ ବାଳୁଙ୍ଗାକୁ ଛାଡ଼ିକି, ଏଇ ଶୋଭନକୁ ଛାଡ଼ିକି ଆଉ ସବୁତକ ଭଲ। ଇଏ ଏ ଗଳିରେ ପଶିଥିବ ତ ଆଉ ଟିକେ ପରେ ଦେଖିଲା ଆଉ ଚାରିଟା ଗଳିରେ ବାହାରୁଥିବ। ଇଏ ଟୋକାଟା ସେଇଆ ନଖରାମି ଟୋକାଟା।
କି କଥା ଏଗୁଡ଼ା!
ମାମୁଁ ଟିକେ ଅଧିକା ଗେହ୍ଲା କରନ୍ତି ତ ସେଇଥିପାଇଁ କହୁଛନ୍ତି ସେମିତି। ଆଉ ଏଇଟା ଅଧିକା ଗେହ୍ଲା ବାହାରୁଛି ତାଙ୍କର।
ସିଏ ଲାଟେଷ୍ଟ ତ ସେଇଥିପାଇଁ, ଆଉ ସବା ଲାଷ୍ଟ ନା, ସେଇଥିପାଇଁ ଲାଟେଷ୍ଟ।
ତା ଦେହ ସାରା ଯେତିକିଟା ଦେଖୁଛ ଟାଟୁ ବନା ହେଇଛି, ସେତିକିଟା ହିସାବ କରିଦିଅ, ମାନେ ତାର ପ୍ରେମିକା।
ଏସବୁ ପ୍ରେମିକାମାନଙ୍କ ନାଁ ଲେଖା ହେଇଥାଏ,
ସିରିୟସଲି, ସିରିୟସଲି?
ଜଣଙ୍କ ପାଇଁ ଗୋଟେ ଗୋଟେ।
ନାଁ ଲେଖା ହେଇଥାଏ, ତାପରେ ବ୍ରେକଅପ୍ ହେଲା ପରେ ସେଟା ଟଚ୍ ଅପ୍ କରାହୁଏ।
ଦେଖି, ମୁଁ ଟିକେ ଆକ୍ଚୁଆଲି ମୁଁ ଟିକେ ଟାଟୁ ଦେଖୁଛି।
ଡେଷ୍ଟିନି ଲେଖା ହେଇଛି।
ଏଇଠି ଲେଖା ହେଇଥିଲା, ଗୋଟେ ଅଲଗା ନାଁ ଲେଖା ହେଇଥିଲା, ଲେଖା ଦେଇଛି।
ସେଟା କରେକ୍ସନ ହେଇଗଲା।
ଏଇଠି ଜିସସ୍ କ୍ରାଇଷ୍ଟ ଅଛନ୍ତି।
ସେଟା ନାଁ ଲେଖା ହେଇଥିଲା, ଚିତ୍ର ହେଇଗଲା।
ଏଇଟା ସୁରଭି ଲେଖା ହେଇଥିଲା, ଏଇଠି ସର୍ଭାଇଭର ହେଇଗଲା। ହେଲା, ଠିକ ଅଛି। ଏଇଠି ବେଷ୍ଟ ଥିଲା, ଏଇଠି ଡେଷ୍ଟିନି କରିଦେଲା। ଏଇଠି ନାଁ ଥିଲା ବେଲି ଲେଖା ହେଇଥିବ, ଏଇଠି ବିଲିଭ ଲେଖି ଦେଇଥିବ, ଏଇଠି ବିଲିଭ କରିଦେଲା,
ହଁ ବାସ୍,
କି କାହା ଲେଖା ହେଇଛି ଏଥିରେ?
ବେଳି ଦେଲା।
ବେଲି ଲେଖା ହେଇଥିଲା, ବିଲି ବି ହେଇଗଲା।
ମୁଁ ଆଉ କାହା ନାଁ ଲେଖେ, ନିଜ ନାଁ ହିଁ ଲେଖେ। ଏମାନେ ସବୁ ମାନେ ଭୁଲ ଭାଲରେ ଫସଉଛନ୍ତି ମୋତେ।
ନା, ଇଏ ଏପଟେ ଲେଖିଥିଲା ମିକି, ମଝିରେ ଲେଖା ହେଇଥିଲା ୱେଟ୍, ତ ଏଠି ବେଲି ଲେଖା ହେଇଥିଲା।
ନାଇଁ,
ହଁ,
ୱେଟ୍ଟା ଏଠି ମାନେ ତାକୁ ଚେଞ୍ଜ କରାହେଇଛି।
ମୋ ପୁଅ ନାଁ କରୁଛି, ପୁରୁଷ ପଣିଆ ଦେଖାଉଛି, ଏଠି ଦୁଃଖ କରିବାର କ'ଣ ଅଛି?
ଏଇ ଭାଇନା ଏଇ କଥା କହିଲେ ଶେଷରେ।
ଆଉ।
ତାହେଲେ ମୁଁ ଗେଲିକି ଆଣିବାର ଅସୁବିଧା କଣ ଅଛି?
ଆକ୍ଚୁଆଲି ମୁଁ ବହୁତ ଭଲ ପିଲା। ଆପଣ ତ ଅନସ୍କ୍ରିନ୍ ଦେଖୁଥିବେ ମୁଁ କେତେ ଭୋଲି ଭାଲି। ମୁଁ କିଛି ଜାଣିନି, କିଛି ଜାଣିନି ଦୁନିଆ ବିଷୟରେ, ମୁଁ କିଛି ଜାଣିନି।
କିଛି ଜାଣିନି ମାଛି ମୁହଁ। ଚକୋଲେଟ କହିଲେ ଥାଳିରେ ଆଣିକି ପାଣି ଗିଲାସ ସହିତ ଥୋଇଦବୁ ଆଉ। ହଁ, ଭାତ କି ଆଉ।
ଆକ୍ଚୁଆଲି ମୁଁ ବହୁତ ଭୋଲି, ବହୁତ ଇନୋସେଣ୍ଟ, କିଛି ମୁଁ ଜାଣିନି। ଆପଣଙ୍କର ବିଲିଭ୍ ହେଉଛି ମୁଁ ଦୁଷ୍ଟାମି କରୁଥିବି ବୋଲି? ହୋଲି କଥା କହିଲେ, ମୁଁ ଆକ୍ଚୁଆଲି ଟିକେ ହୋଲିକୁ ଆଭଏଡ଼ କରେ, ହୋଲି ଖେଳେନି। କିନ୍ତୁ ହଁ, ପିଲାଦିନରେ ହୋଲି ଖେଳିଥିଲି। ହୋଲି ଟିକେ ସାଙ୍ଗମାନେ ଆସନ୍ତି, ମୋତେ ରଙ୍ଗ ମାରନ୍ତି, ମୁଁ ରଙ୍ଗ ମାରିଦିଏ ଏମିତି। ବାକି ରହିଲା କ୍ରସ୍ କଥା, ମୋର ଅବିକା କେହି
କହ କହ କହ, ସତ କହ, ସତ କହ, ନହେଲେ 6 ନମ୍ବର
ନାଇଁ, ମୁଁ କିଛି କହିବିନି, ମୁଁ କିଛି କହିବିନି। ଯାହା କହୁଛ ସତ କୁହ, ମୁଁ କିଛି କହିବିନି।
କହ। ହଁ କହ,
ବିଶ୍ୱାସ କର, ବାପା ବି ନାହାନ୍ତି ଏଇ ସୁଯୋଗରେ କହିଦିଅ।
କେହି ଡିଭୋର୍ସ ଦେବେନି, ବ୍ୟସ୍ତ ହନା।
କାରଣ ନା, ମତେ ସୁବିଧା ହବ ନା।
ଆରେ ସୂର୍ଯ୍ୟ ଡିଭୋର୍ସ କରିବନି, ମୁଁ ଅଛି।
ଆକ୍ଚୁଆଲି ମୁଁ କିନ୍ତୁ ସିରିୟସଲି ଚାହୁଁଛି ସୂର୍ଯ୍ୟ ସର ଡିଭୋର୍ସ ହେଇଯାଉ, ଆଉ ଗୋଟେ କି କ୍ରସ୍ ଏଣ୍ଟ୍ରି କରୁ।
ଏଁ
ମୁଁ ଏତେ ବୋରିଂ ହେଇଗଲିଣି, ମାନେ କାନ୍ଦି କାନ୍ଦିକି ଏତେ ବୋରିଂ ହେଇଗଲିଣି, ଟିକେ ରୋମାନ୍ସ କରିବା ପାଇଁ ଇଚ୍ଛା ହେଉଛି ସିରିୟସଲି।
କିରେ ସୂର୍ଯ୍ୟ, କଣ ଏମିତି ହଉଛି?
ଆଣ୍ଡ ଛୋଟବେଳେ ହଁ ତା ରଙ୍ଗ ମାରିଥିଲି, ମୋର ମନେ ପଡ଼ୁନି, କ୍ଲାସ୍ 8 9ଥରେ ବୋଧେ ଗୋଟେ କାହାକୁ ରଙ୍ଗ ମାରିଥିଲି ବୋଧେ।
ନାଇଁ, ଡରନି, ଖୋଲିକିରି କୁହ, ଖୋଲିକିରି କୁହ। ହଁ।
ସେଟା କ୍ରସ୍ ନଥିଲା, ଜଷ୍ଟ ଲାଇକ୍ ଥିଲା, ଫ୍ରେଣ୍ଡ ଥିଲା, ମାରିଥିଲି। ବାକି।
ଆକ୍ଚୁଆଲି ମୁଁ ଆ ଉପରେ ଆଜି ରିସର୍ଚ୍ଚ କରିବି, ଲାଇକ୍, ଲଭ୍, କ୍ରଶ୍। ଆପଣ କିନ୍ତୁ ହୋଲିକୁ ଏନ୍ଜୟ କରୁଥାନ୍ତୁ ଆଣ୍ଡ କହୁଥାନ୍ତୁ ରେଡ଼ିଓ ଚକୋଲେଟ୍ 104 FM ଧୁମ୍ ମିଠା।